ଦେଖନ୍ତୁ, ଏଠି ଆଳୁ ଆଉ କଦଳୀକୁ ମୁଁ ଅଳ୍ପ ଟିକେ ଲୁଣ ଦେଇ ପତଳା କାଟିକି ତାକୁ ସିଝା ବସେଇ ଦେଇଛି। ସେ ସିଝିଯିବ ଯେତେବେଳେ ତାକୁ ଏମିତି ବାହାର କରିଦେବା। ପାଣି ବାହାର କରିକି ତାକୁ ଏମିତି ଫୋକ୍ ସାହାଯ୍ୟରେ ବା ଚାମଚ, କଣ୍ଟା ଚାମଚ ସାହାଯ୍ୟରେ ଏମିତି ପ୍ରେସ୍ କରିଦେବା, ଯେମିତି ଭଲସେ ଚକଟି ହେଇଯିବ। ତାପରେ ଗୋଟେ କଡ଼େଇରେ ତେଲ ନେବା। ଦେଖନ୍ତୁ, ସୋରିଷ ତେଲ ନେବେ, ଭଲ ଲାଗିବ। ତାପରେ ସେଥିରେ ସୋରିଷ, ଜିରା, ବିରି ଡାଲି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଫୁଟଣ କରିଦେବା। ଫୁଟଣ କଲା ପରେ ତାପରେ ଏଠି ଛୋଟ କଟା ପିଆଜକୁ ଦେଇଦେବା। ତାକୁ ଭଲସେ ଏପଟ ସେପଟ କରି ଭାଜିଦେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଯେତେବେଳେ କଲର୍ ବ୍ରାଉନ୍ ହେଇଯିବ ପିଆଜର, ସେଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ମୁଁ ସିଝାରେ ଲୁଣ ଦେଇଛି। ତାକୁ ଭଲସେ ଏପଟ ସେପଟ କରି ଭାଜିଦେବା। ଯେଉଁ ଆଳୁ କଦଳୀକୁ ସିଝେଇକି ଚକଟିକି ରଖିଥିଲେ ସେଥିରେ ଦେଇଦେବା। ଦେଇଦେଇକି ତାକୁ ଏପଟ ସେପଟ କରି ଭଲସେ ମିକ୍ସ କରିଦେବା। ଦେଖନ୍ତୁ କେମିତି ମିକ୍ସ କରୁଛେ, ଏମିତି ଭଲସେ ମିକ୍ସ କରିଦେବେ। ଯଦି ଆପଣଙ୍କୁ ଏଠି ପାଣି ଦରକାର, ଆପଣ ପାଣି ପକାଇବେ। ମୁଁ ପାଣି ପକାଏନି। ଦେଖନ୍ତୁ କେତେ ସୁନ୍ଦର ମୋର ଆଳୁ କଦଳୀର ଚଟଣି ରେଡ଼ି ହେଇଗଲା।